ଯାହା ହଉ, ମୋହନାର ମୁହଁ ଦେଖାଟା ଖୁବ୍ ଭଲରେ ଭଲରେ ହେଇଗଲା, ବହୁତ ଭଲ ହେଲା।
ତମମାନଙ୍କର ଭାଗ୍ୟ ଭଲ, ସେ ଝୁଲଣ ମୋତେ ଠିକ୍ ଟାଇମ୍ରେ ଧୋକା ଦେଲା। ହେଲେ ମୋହନାର ମୁହଁ ଦେଖା କେତେ ଭଲରେ ଭଲରେ ହେଇଥାନ୍ତା, ସେ କଥା ତୁ ନିଜେ ଦେଖିଥାନ୍ତୁ ବୁଢ଼ୀ।
ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ରୂପମ ସାଙ୍ଗରେ ମୋହନାର ବାହାଘର ପର୍ଯ୍ୟନ୍ତ ସବୁ ଫଙ୍କସନ୍ ଏମିତି ଭଲରେ ଭଲରେ ହେଇଯାଉ।
ଜେଜେମା, ବାହାଘର ହେବାର ତ ଚାନ୍ସ ହିଁ ନାହିଁ। ଫଙ୍କସନ୍ ଭଲରେ କଟିବ କି ମନ୍ଦରେ କଟିବ, ସେ କଥା ତ ସମୟ କହିବ। ବାଇ ଦ we, ବାପା କୁଆଡ଼େ ଗଲେ? ମୁଁ କେତେବେଳୁ ଅପେକ୍ଷା କରିଛି ବ୍ରେକଫାଷ୍ଟ କରିବା ପାଇଁ, ହେଲେ ବାପା ଏଯାଏଁ ଆସିଲେନି କାହିଁକି?
ନା, ତୁ କ'ଣ ଭାବୁଛୁ ହେମନ୍ତ? ମୁଁ ଠିକ୍ କହିଲି ନା?
ହଁ ମା, ତମେ କାହିଁ ବ୍ୟସ୍ତ ହେଉଛ? ଯେଉଁ କାମ ଭଲରେ ଭଲରେ ଆରମ୍ଭ ହୁଏ, ସେ କାମ ତ ଭଲରେ ଭଲରେ ସରିବ। ଯଶବନ୍ତ ବାବୁ ଖୁବ୍ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଖାଇବା ପିଇବା, ଅତିଥି ସେବା ଫାଣ୍ଟାଷ୍ଟିକ୍। କେମିତି ନ କରିଥାନ୍ତେ କହୁନ? ନ କରିଥିଲେ ତାଙ୍କ ପ୍ରେଷ୍ଟିଜ୍ ଘାଟା ହେଇଯାଇନଥାନ୍ତା?
ଆମ ମୋହନା ବି ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ବାହା ପୋଷାକରେ ସେ ପୁରା ଗୋଟେ ପରୀ ଭଳିଆ ଦିଶୁଥିଲେ।
ମତେ ତ ଲାଗୁଛି ବଡ଼ ବାପା ଆଉ ମୋହନା ଦିଦିଙ୍କର ଯୋଡ଼ି ବଢ଼ିଆ ଜମିବ। ବାହାଘର ପରେ ବଡ଼ ବାପା ଆଉ ମୋହନା ଦିଦିଙ୍କର ଯୋଡ଼ି ଦୁନିଆର ସବୁଠୁ ବେଷ୍ଟ ଯୋଡ଼ି ହବ।
ଜେଜେମା, ପାର୍ଟି ବହୁତ ବଢ଼ିଆ ଥିଲା ଆଉ ବହୁତ ମଜା ବି ହେଲା ସେଠି, ଖାସ କରି ଚାଟ୍ ଖାଇଲା ବେଳେ। ଓହ, କେମିତି ମଜା ଲାଗିଲା ନେହା ଦିଦି? ମତେ ଚିଡ଼ିବା ପାଇଁ କହୁଥିଲୁ ନା, ଏବେ ପାଇଲୁ ତ ପାନେ।
ଆଚ୍ଛା, ଆମ ଦୁଲ୍ହେ ରାଜା ଗଲେ କୁଆଡ଼େ? ବାହାଘର ମୂଳରୁ କିଛି କୁଆଡ଼େ ହେଇନି, ସେ କ'ଣ ଏବେଠୁ ଆମଠୁ ଦୂରେଇ ଦୂରେଇ ଗଲେଣି?
ମୁଁ ପା ବାପାଙ୍କୁ କେତେବେଳୁ ଅପେକ୍ଷା କରିକି ବସିଛି।
ଭାଇ ମୋତେ ଆଜି କହିଛନ୍ତି ସେ ଆଜି ବ୍ରେକଫାଷ୍ଟ କରିବେନି।
କାହିଁକି?
କାହିଁକି ନା ସେ କାଲି ରାତିରେ ବହୁତ ଲେଟ୍ରେ ଶୋଇଛନ୍ତି, ଆଜି ସକାଳୁ ସକାଳୁ ବହୁତ ଲେଟ୍ରେ ଉଠିଛନ୍ତି, ଆଉ ଏପଟେ 10ଟା ବେଳକୁ ତାଙ୍କର ସର୍ଜରୀ ପାଇଁ ଟାଇମ୍ ଫିକ୍ସ ହେଇଯାଇଛି, ଆଉ ସେଥିପାଇଁ ସେ ଜଲ୍ଦି ବାହାରିଯିବେ, ବ୍ରେକଫାଷ୍ଟ ବି କରିପାରିବେନି।
ଏମିତି କେମିତି ବାହାରିଯିବେ ବାପା, ପୁଣି ନ ଖାଇକି? ସେଠି ଯଦି ତାଙ୍କୁ ଭୋକ ଲାଗିବ ତାହେଲେ? ଖୁଡ଼ି, ବାପାଙ୍କ ପାଇଁ ବ୍ରେକଫାଷ୍ଟ ତମେ ଏଇଥିରେ ବାଢ଼ି ଦିଅ, ମୁଁ ତାଙ୍କୁ ଖୁଆଇଦେବି। ଖାଲି ପେଟରେ ମୁଁ ତାଙ୍କୁ ବାହାରିବାକୁ ଦେବିନି।
ଆରେ ବା, ଆମ ତାରିଣୀ ତ ବହୁତ ବୁଝିଲା ସୁଝିଲା ହେଇଗଲେଣି। ତୁ କେବେଠୁ ଏତେ ବୁଝିଲା ସୁଝିଲା ହେଇଗଲୁଣି?
କ'ଣ ଆଉ କରିବି ଜେଜେମା କହିଲେ? ବାପା ଯଦି ନ ଖାଇବେ, କେହି ତ ଜଣେ ତାଙ୍କୁ ବାଧ୍ୟ କରି ଖୁଆଇବା ଦରକାର ନା।
ହଉ ହଉ, ଠିକ୍ ଅଛି ବାବା, ତ ପାପା ପାଇଁ ମୁଁ ଖାଇବା ବାଢ଼ି ଦେଉଛି।
ଏଇ ପ୍ଲେଟ୍ରେ ହେଲା। ଆଜି ପର୍ଯ୍ୟନ୍ତ ତୋ ପାପାକୁ କେହି ବି ଖୁଆଇ ପାରୁନଥିଲେ, ତୁ ଯା କରିବୁ ଯା।
Thank you ଖୁଡ଼ି।
ପିଲାଟା ତା ପାପା ପାଇଁ କେତେ ଚିନ୍ତା କରୁଛି, କିନ୍ତୁ ଆଜିକାଲିକା ପିଲାମାନେ ନିଜ କଥା ବୁଝିବା ପାଇଁ ବି ସମୟ ହେଉନି, ଆଉ ବାପା ମାମାଙ୍କ କଥା ପଚାରୁଛି କିଏ?
ହଁ ହଁ, ତମକୁ ତ କେବଳ ତାରିଣୀ ଚିନ୍ତା ପଡ଼ିଛି ନା? ତାରିଣୀର ସବୁ କଥା ତମକୁ ଭାରି ଖୁସି ଲାଗୁଛି। ନିଜ ଝିଅ ତମ ଆଖିକୁ ଆଉ କାହିଁ ଦେଖାଯିବ?
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବାସ୍ 15 ମିନିଟ୍ ଭିତରେ ପହଞ୍ଚୁଛି। ନାଇଁ ନାଇଁ, ଲେଟ୍ ହେବନି, ଲେଟ୍ ହେବନି, ପହଞ୍ଚିବି ପହଞ୍ଚିବି। ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସବୁ ରେଡ଼ି କରନ୍ତୁ, ମୁଁ ଯାଇ ପହଞ୍ଚୁଛି। Okay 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 okay, bye bye.
Papa, ତମେ ନ ଖାଇଲା ଯାଏଁ କୁଆଡ଼େ ବି ଯାଇପାରିବନି। ବାପା ଆସ, ତମେ ଆଗ ଖାଇନବ, ତାପରେ ହସ୍ପିଟାଲ ଯିବା। ଆସ।
ନା ଶୁଣ ଶୁଣ ଶୁଣ, ମୋ କଥା ଶୁଣ, ଗୋଟେ ହସ୍ପିଟାଲରେ ଅର୍ଜେଣ୍ଟ କାମ ଅଛି, ମୁଁ ଯିବି, ଲେଟ୍ ହେଇଗଲାଣି ହେଲା।
ବିଲକୁଲ ନୁହେଁ, ତମେ ଏଠୁ ଆଗ ଖାଇବ, ତାପରେ ଯୁଆଡ଼େ ଯିବା କଥା ଯିବ। ଆସ।
ମୋ କଥାଟି ଶୁଣ, ଗୋଟେ ଅପରେସନ୍ ଅଛି, ମୋତେ ଯିବାକୁ ହବ, ମା।
ନା, ଆଗ ଆସ ଖାଇବ।
ଆରେ ମୋ କଥା, ଆରେ ଶୁଣ, ମୋ କଥାଟି, ମୋ କଥାଟି ଶୁଣ ମା, ଦେଖ।
ଆସ ଆସ, ବସ ଏଇଠି ବସ। ସବୁ କାମ କରିବା ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ଖାଇବା ବି ନିଜ ପାଇଁ ଇମ୍ପୋର୍ଟାଣ୍ଟ।
ଦେଖ ମା, ମୁଁ ତୋର ଆଜି କୌଣସି କଥା ଶୁଣିପାରିବିନି, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ଲେଟ୍ ବି ହେଲାଣି, ମୋତେ ସମସ୍ତେ ହସ୍ପିଟାଲରେ ଅପେକ୍ଷା କରିଛନ୍ତି। ପ୍ଲିଜ୍।
ମୁଁ କିଛି ଶୁଣିବିନି। ନିଅ ଆଙ୍କର। ଖାଲି ପେଟରେ କୌଣସି କାମ ଠିକରେ ମନ ଲାଗେନି, ଏ କଥା ତମେ ଭୁଲିଯିବା ଉଚିତ ନୁହଁ।
କୁଆଡ଼େ ବାହାରିଲ?
ଆରେ ରୁହ, କ'ଣ କ'ଣ? ଆରେ
ତମେ ବସିଲ ସେଠି।
ଏପଟେ ନା ସେପଟେ?
ତମେ ବସ।
ଲେଟ୍ ହେଉଛି ମୋର। କ'ଣ ହେଲା? କ'ଣ ଚୁପ୍?
ଖାଲି ପେଟରେ ଥିଲେ କୌଣସି କାମରେ ମନ ଲାଗେନି, ଏତିକି ତ ଜାଣିଥିବା କଥା ନା?
ମୋ କାମଟା ଆଗ ନା ଖାଲି ପେଟ ଆଗ? ଖାଇବି ଆଗ।
ଖାଇବ ଆଗ। ଏତେ ବର୍ଷ ମୋ ସହିତ ରହିଲ, ଏତିକି ଶିଖିନ? ମତେ ଦେଖିଛନ୍ତି ଦିନ ରାତି ମୁଁ କେମିତି ଖାଉଥାଏ?
ଚାହିଁଛ କ'ଣ? ଆଙ୍କର ଆଙ୍କର। Good boy.
ଆଗର ଆଗର। Good boy.
ପେଟ ଫୁଲ ଥିଲେ ବହୁତ ବଢ଼ିଆ ବ୍ରେନ୍ କାମ କରେ, ନହେଲେ ବ୍ରେନ୍ ବି ଭୁଲ ଭଟକା ହେଇଯାଇପାରେ।
ପେଟ ଫୁଲ ଥିଲେ ବ୍ରେନ୍ ଭଲ କାମ କରେ, ନହେଲେ ସେଟା ବି କାମ କରିବା ବନ୍ଦ ହେଇଯିବ। ତମେ ଯେଉଁ କଇଁଚି ଧରି କାଟୁନ, ଗୋଡ଼ ଜାଗାରେ ମୁଣ୍ଡ, ମୁଣ୍ଡ ଜାଗାରେ ଗୋଡ଼ ଯୋଡ଼ି ଦେଇଥିବ, ବ୍ରେନ୍ କାମ କଲେ ତ। ସେଥିପାଇଁ କହୁଛି ଖାଅ ଖାଅ, ନିଅ ଖାଅ।
ତମେ ଆଦୌ ଚିନ୍ତା କରନି ବାପା, ମୋ ହାତରୁ ଖାଇକି ଯାଇଥିଲେ ତମର ସବୁ କାମ ଭଲରେ ଭଲରେ ହେଇଯିବ, କାହିଁକି ନା ମୁଁ ମୋ ପାପାକୁ ବହୁତ ଭଲ ପାଏ। I love you papa. ଦେଖିଲ ତ କେତେ ଶୀଘ୍ର ଖାଇବା ସରିଗଲା, ମାତ୍ର 5 ମିନିଟରେ ଖାଇବା ଶେଷ ହେଇଗଲା। ଏତିକି ନ ଖାଇଥିଲେ ଏବେ ତମେ ଖାଲି ପେଟରେ ଯାଇଥାନ୍ତ ଆଉ ପେଟରେ ମୂଷା ଦୌଡ଼ିଥାନ୍ତ। ଖାଲି ପେଟରେ ଗଲେ ଅପରେସନ ଯଦି କିଛି ଭୁଲ ଭାଲ ହେଇଯାଇଥାନ୍ତା ତାହେଲେ?
ଓକେ ବାବା, ଓକେ, ଆଜିଠୁ ଆଉ କେବେ ବି ଭୁଲ ହେବନି, କାହିଁକି ନା ତା ପାପାକୁ ଶାସନ କରିବା ପାଇଁ ତା ମା ପାଖରେ ଅଛି ନା। ମୋ ଝିଅ ଆ ଭିତରେ କେତେ ବଡ଼ ହେଇଗଲାଣି ମୁଁ ଜମା ବି ଜାଣିପାରୁନି।
ପାପା ଦୁଷ୍ଟ ହେଇ କଥା ନ ମାନିଲେ ତ ଝିଅକୁ ଶାସନ କରିବାକୁ ପଡ଼ିବ ନା।
ନାଇଁ ରେ ବାବା ନାଇଁ, ମୋର ଆଉ ଦୁଷ୍ଟ ହବାର ନାହିଁ, ଦୁଷ୍ଟ ହବାର ନାହିଁ କି ମୋ ମାଠୁ ମାଡ଼ ବି ଖାଇବାର ନାହିଁ। ଆଚ୍ଛା, ମୁଁ ଏଥର ଯାଇପାରିବି? ଏମିତିରେ ବହୁତ ଲେଟ୍ ହେଇଗଲାଣି, ସମସ୍ତେ ମୋତେ ଅପେକ୍ଷା କରିଥିବେ। ମା, ମୁଁ ଯିବି ପ୍ଲିଜ୍?
ହଁ ଯା, all the best.
Thank you.
ଯାହା ହଉ, ଠିକ୍ ସମୟ ବେଳକୁ ଏଠି କେହି ବି ନାହାନ୍ତି, ତେଣୁ ମୁଁ ଆରାମରେ ଏବେ ମୋ ଭଉଣୀ ସାଙ୍ଗରେ କଥା ହେଇପାରିବି।
ହଉ, ମୁଁ ଯାଉଛି, ଆଜି ମୁଁ ଶୀଘ୍ର ଫେରି ଆସିବି, ହେଲା? ମୋ ଗେଲି ମାଟା, ତୋର ଯଦି କିଛି ଦରକାର ହୁଏ ମୋତେ ଫୋନ୍ କରିଦେବୁ, ହେଲା? ଇଆଡ଼େ ସିଆଡ଼େ କିଛି ଦୁଷ୍ଟ ହବୁନୁ, ଜମାରୁ ହବୁନୁ। ମୋ ଗେଲିଟା, ମୁଁ ଚାଲିଲି। ଫିଜିକାଲ ଟ୍ରେନିଂ ସେଣ୍ଟରକୁ ଯିବାକୁ ଜମାରୁ ଭୁଲିବୁନୁ। ଆଉ ହଁ, ହୋମୱାର୍କ ସାରିକି ଯିବୁ, ହେଲା?
ହଁ ମା।
ସବୁ ହୋମୱାର୍କ କରିବୁ, ଆଉ ଯଦି ବୋର୍ ହେଇଯାଉ ତାହେଲେ ଖେଳିବୁ, ଟିଭି ଟିକେ ଦେଖିଦେବୁ, ଆଉ କ'ଣ।
ହଁ ମା, ତମେ ମୋ ପାଇଁ ଆଦୌ ବ୍ୟସ୍ତ ହୁଅନି, ମୁଁ ମୋର ସବୁ କାମ ଠିକ୍ ସମୟରେ ସାରି ଦେଇଥିବି।
ଓହୋ ଲୋ ମୋ ସୁନା ଝିଅଟା,
ମୋ ସୁନା ମାଟା।
ମୁଁ ଏବେ ଯାଉଛି ଲୋ ଧନ, ବାଏ।
ଓକେ ମା, love you.
Bye, love you too.
ନିଶ୍ଚୟ ତାର କଲ୍। ତାରା, ବହୁତ ଭଲ ହେଲା ତୁ ଫୋନ୍ କଲୁ। ମା ଏବେ ଏବେ ଘରୁ ବାହାରିଗଲେ। ମୁଁ ମନେ ମନେ ତୋ ସାଙ୍ଗରେ କଥା ହେବା ପାଇଁ ଭାରି ଇଚ୍ଛା କରୁଥିଲି। ଯା ହଉ, ତୋ କଲ୍ ଆସିଗଲା। ଦେଖିଲୁ ତ, ତୁ ମନେ ମନେ ମୋତେ ଖୋଜିଲୁ ବୋଲି ହଠାତ୍ ମୋର ବି ତୋ କଥା ମନେ ପଡ଼ିଗଲା। ସେଇଥିପାଇଁ ତୋ ସାଙ୍ଗରେ କଥା ହେବା ପାଇଁ ମୁଁ କଲ୍ କଲି। ତୋ ସାଙ୍ଗରେ ମୋର ବହୁତ କଥା ଅଛି ପାର୍ଟି ବାବଦରେ। ଫୁଲେ ଆଣ୍ଟିର ମୁହଁ ଦେଖା ପାର୍ଟି ଥିଲା ନା? ହଁ, କହ। ତୁ ସେତେବେଳେ ନେହା ଦିଦିଙ୍କ କଥା କହିଲୁ, ବହୁତ ମଜା ଆସିଲା। ତତେ ପୁଣି ଆଉ କାହା କଥା କହିବାର ଅଛି? ଆରେ, ରିୟା ପିଇସିଙ୍କ କଥା ଶୁଣିଲେ ତୁ ତ ହସି ହସି ଗଡ଼ିଯିବୁ। କହ କହ, ଜଲ୍ଦି କହ। ଶୁଣିଲୁ ତ କେମିତି ପାନେ ପାଇଲେ ସିଏ? ତୁ ସେମାନଙ୍କୁ ଏକଦମ ଠିକ୍ କରିଛୁ ତାରା। ମୁଁ ତ ବୁଝିପାରୁନି ତୁ ଏସବୁ କେମିତି କରୁଛୁ। ବେଶୀ ସାଧା ସିଧା ହେଲେ ସମସ୍ତେ ତମ ଭଲ ପଣିଆର ଫାଇଦା ଉଠେଇବେ। ସେଇଥିପାଇଁ ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କରିବା ଦରକାର। ଭେରି ଗୁଡ୍ ତାରା, ମୁଁ ଏଇଠି ଥାଇ ତତେ ଏସବୁ କାମ ପାଇଁ ବଧେଇ ଜଣାଉଛି। ଆଫ୍ଟର ଅଲ୍ ତୁ ତ ସ୍ପୋର୍ଟସରେ ଚାମ୍ପିୟନ ନା? ତାରିଣୀ, ମୁଁ ଏବେ ତତେ ଯାହା କହୁଛି ମନ ଦେଇକି ଶୁଣୁ। ଏବେ ଆମେ ମାମା ପାପା ମିଶନର ଷ୍ଟେପ୍ 1 ଅଲରେଡ଼ି କମ୍ପ୍ଲିଟ୍ କରିଦେଲେ। ମାନେ ତୁ ମାଆଙ୍କ ପାଖରେ ସେଟଲ୍ ହେଇଗଲୁ ଆଉ ମୁଁ ପାପାଙ୍କ ପାଖରେ। ଏବେ ଆମର ଆରମ୍ଭ ହେବ ଷ୍ଟେପ୍ 2। ହଁ, ତୁ ଠିକ୍ କହୁଛୁ ତାରା, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଦେଖୁ ଦେଖୁ ସେ ଫୁଲେ ଆଣ୍ଟିଙ୍କର ମୁହଁ ଦେଖା ବି ସରିଗଲା। ତେଣୁ ଯାହା କରିବା କଥା ଆମକୁ ଏବେ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ଏବେ ତାହେଲେ ଆମେ କ'ଣ କରିବା କହୁଛୁ? ଆଉ ଆମର ଷ୍ଟେପ୍ 2ର ପ୍ଲାନିଂ କ'ଣ? ଆମର ଷ୍ଟେପ୍ 2 ପ୍ଲାନିଂ ହେଲା ମା ବାପାଙ୍କୁ ଏକାଠି କରିବା ପାଇଁ। ବାପାଙ୍କ ପାଖରୁ ସେ ଫୁଲେ ଆଣ୍ଟିକୁ ଦୂର କରିବାକୁ ପଡ଼ିବ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିପାଇଁ ବାପା ସେ ଫୁଲେ ଆଣ୍ଟିଙ୍କ ଉପରେ ଖୁବ୍ ଜୋରେ ରାଗିବେ। ଇଏ ତ ଗୁଡ୍ ଆଇଡ଼ିଆ, କିନ୍ତୁ ଆମେ ଏ କାମ କେମିତି କରିବା? ମାନେ ବାପା ତ ଫୁଲେ ଆଣ୍ଟିକୁ ବହୁତ ଲାଇକ୍ କରୁଛନ୍ତି, ତେଣୁ ବାପାଙ୍କ ମନରେ ସେ ଫୁଲେ ଆଣ୍ଟିଙ୍କ ପ୍ରତି କେମିତି ରାଗ କ୍ରିଏଟ୍ କରିବା ଆମେ? ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଚ୍ଛା, ତାହେଲେ କହ କହ। ୱାଓ, ବ୍ରିଲିଆଣ୍ଟ ଆଇଡ଼ିଆ ତାରା, ସତରେ ବହୁତ ବଢ଼ିଆ ହବ। ଗୁଡ୍, ତୁ ତାହେଲେ ରେଡି ହେଇକି ଥା।
କେତେବେଳେ ଆମକୁ ଏ ପ୍ଲାନ୍ ଷ୍ଟାର୍ଟ କରିବାକୁ ହବ, ମୁଁ ତତେ ଜଣେଇବି। ଠିକ୍ ଅଛି ତାରା, ମୁଁ ତତେ ଅପେକ୍ଷା କରି ରହିଲି।